ଯେହେତୁ ଆଜି ରବିବାର, ତ ଜଗା ଯାଇନି ଟ୍ୟୁସନ୍। ଏଇଠି ବସି ମା ପୁଅ ଚା ପିଇଲୁ। ସେ ବସି ପାଠ ପଢ଼ୁଛି, ତାକୁ ଚା ଆଉ ପକୁଡ଼ି ଦେଇଛି, ମୁଁ ଖାଲି ଚା ପିଉଛି। ଗୁରୁବାର ହାଟରୁ ନେଇ ଆସିଥିଲି ମଟର, ଯେଉଁ ମଟର କି ନ ଛଡ଼େଇକି ପୁରା ପଚି ପଚି ଗଲାଣି। ଭିତରେ ତ ଭଲ ଅଛି, କିନ୍ତୁ ଉପରଟା ପଚି ଯାଇଛି। ତାକୁ ସବୁ ଛଡ଼େଇଲି ବସିକି, କାହିଁ ନଷ୍ଟ ହେଇଯିବା ପୂର୍ବରୁ ଛଡ଼େଇଦେବା। ତାକୁ ବସି ଛଡ଼େଇଲି। ତାପରେ ଆଜି ହେଉଛି ରବିବାର, ତ ମୁଁ ଯିବି ହାଟକୁ। ଶୀତ ଲାଗୁଛି, ସେଥିପାଇଁ ହାଟକୁ ବାହାରିଲି। ସ୍ୱେଟର ଖଣ୍ଡେ ପିନ୍ଧି, ସ୍ୱେଟରଟି ପିନ୍ଧିଲା ପରେ ଭାରି ଉଷୁମ ଉଷୁମ ଲାଗୁଛି। ପଇସା ଧରି ଟିକେ ଷ୍ଟାଇଲ୍ ମାରିଲି, ହାଟକୁ ବାହାରିଲି। ଏଇଠି ସିମି ପିଉଛି ଚା, ତା ସାଙ୍ଗରେ ଖାଉଛି ବିସ୍କୁଟ। ସେ ଖାଉଥିଲା, ମୁଁ ହାଟକୁ ବାହାରି ଗଲି। ଇଏ ଦେଖନ୍ତୁ, ଆଳୁ ଆଣିଛି ବଡ଼ ବଡ଼, ପିଆଜ ବି ବଢ଼ିଆ ହେଇଛି। ଏବେ ତ ସବୁ ଫ୍ରେଶ୍ ଫ୍ରେଶ୍ ପରିବା ମିଳୁଛି। ଇଏ ଦେଶୀ କୋବି ଆଣିଛି, ଛୁଇଁ ଆଣିଛି, ଦେଶୀ ଲଙ୍କା ବି ଆଣିଛି, କ୍ୟାପ୍ସିକମ୍, ଭେଣ୍ଡି ଆଜି ଆଣିଛି, ଦେଶୀ ଟମାଟର, ବାଇଗଣ, କଇଥ, ତା ସାଙ୍ଗରେ ଆଣିଛି ଧନିଆ ପତ୍ର। ସବୁ ଜିନିଷ ନେଇକି ଆସିଛି ଫ୍ରେଶ୍ ଫ୍ରେଶ୍ ପୁରା। ବନ୍ଧାକୋବି ଆଣିଛି, ସେ ଦେଶୀଟା ଆଣିଛି, ଆଉ ଫୁଲକୋବି ବି ସେ ତାଙ୍କ ବାଡ଼ିରୁ ଦେଶୀଟା ଆଣିଛନ୍ତି। କାକୁଡ଼ି ବଢ଼ିଆ ଥିଲା। ସବୁ ଜିନିଷ ଆଣିଲି, ତାକୁ ପରିଷ୍କାର କି ଧୋଇଦେଲି। ଏଇଟା ତ ମୋର କାମ ସବୁଦିନର। ଧୋଇ ସାରିଲା ପରେ ଇଏ ଦେଖନ୍ତୁ, ସିମି ଖାଉଛି କାକୁଡ଼ି ଆଉ ଲଙ୍କା ଲୁଣ। ଭାବୁଛି, ମମି, ଏଇଟା ଆମ୍ବ ଭଳିଆ ଦେଖାଯାଉନି? ସେ ଖାଉଥିଲା, ମୁଁ ବସିକି ଉପମା ବନେଇଦେଲି ସବୁ ପନିପରିବା ପକେଇକି। ମୋ ପରିବା ସବୁ ଧୋଇ ସାରିଲା, ଦେଖାଯାଉଛି ଯେମିତି ମୁଁ ଆଜି ଭୋଜି କରିବି। ତ ମୋର ଉପମା ରେଡ଼ି ହେଇଗଲା। ଦେଖନ୍ତୁ, ଉପମାର କଲର୍ କେତେ ସୁନ୍ଦର ହେଇଛି। ଏଇଟା ମୁଁ ବାଢ଼ି ଦେଇଛି ଜଗା ପାଇଁ। ଜଗା ବସି ପାଠ ପଢ଼ୁଛି, ତାକୁ ନେଇକି ଉପମା ଖାଇବାକୁ ଦେଲି। ମୁଁ ବି ମୋ ପାଇଁ ଖାଇବାକୁ ନେଇ ଆସିଛି। ୟାକୁ ଖାଇକି ମୁଁ ପଳେଇବି ଦୋକାନକୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ପ୍ଲିଜ୍। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।